ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେଣ।
ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁଙ୍କ ନାଁ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ ନବୀନ ନିବାସରେ ପହଞ୍ଚି ରାଜେନ୍ଦ୍ର କୁମାର ସାହୁ ମୋ ସହିତ ଯୋଡ଼ି ହୋଇଛନ୍ତି। ସାର୍, ବହୁତ ବହୁତ ଶୁଭେଚ୍ଛା। ଖୋର୍ଦ୍ଧାରୁ ଆପଣ ଲଢ଼ିବେ, ମଇଦାନକୁ ଓହ୍ଲାଇବେ, ତା ପୂର୍ବରୁ ନବୀନ ନିବାସରେ ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀ ଭେଟିଲେ।
ନାଇଁ, ମୋର ଆଜି ଗୋଟେ ଭଲ ଦିନ କହିବି ଏଇଥିପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକର ଲୋକମାନେ ଆସିଥିଲେ ଧନ୍ୟବାଦ ଦେବା ପାଇଁ। ସେ ଧନ୍ୟବାଦ କ'ଣ ନା, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ଫଣ୍ଡ, 5T ଅଧ୍ୟକ୍ଷ ମଧ୍ୟ ଯେଉଁ ଟଙ୍କା ଦେଇଥିଲେ, ଗ୍ରିଭାନ୍ସ କରିକି ଯେଉଁ ଟଙ୍କା ଦେଇଥିଲେ, ଏବଂ ଆମର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର 50 ଲକ୍ଷ ଲେଖେ, ଆମ ଓଡ଼ିଶା ନବୀନ ଓଡ଼ିଶାର 50 ଲକ୍ଷ ଲେଖେ ପଞ୍ଚାୟତକୁ ଯେଉଁ ଦେଇଛନ୍ତି, ସେଇଟା ମଧ୍ୟ ଦେଇଥିଲେ। ସବୁ ଯେଉଁ ଟଙ୍କା ଦେଇଥିଲେ ତା ପାଇଁ ଗୋଟେ ଧନ୍ୟବାଦ ଦେବା ପାଇଁ ଆଜି 300ରୁ 400 ଲୋକ ଟାଙ୍ଗୀ ବ୍ଲକରୁ ଆସିଥିଲେ। ସେଇ ସମୟରେ ମୁଁ ମଧ୍ୟ ଆସିକି ପହଞ୍ଚିଗଲି। ମୋର ସୌଭାଗ୍ୟ, ସେ ସମୟରେ ଆସିକି ପହଞ୍ଚି ପାରିଲି। ଏବଂ ସେଥିରେ ପହଞ୍ଚିଲା ପରେ ଏଇଠି ଥିଲାବେଳେ ମୁଁ ଖବର ପାଇଲି ଯେ ମୋର ନାଁ ଡିକ୍ଲେୟାର ହେଲା। ନିଶ୍ଚିତ ଆପଣଙ୍କର ଟିଭି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟର ସହିତ ଖୋର୍ଦ୍ଧା ଜନସାଧାରଣଙ୍କ ତରଫରୁ, ବେଗୁନିଆ ବୋଲଗଡ଼ ଜନସାଧାରଣଙ୍କ ତରଫରୁ ହୃଦୟର ସହିତ ଗୋଟେ ଧନ୍ୟବାଦ ଦେବି। ମୋ ଉପରେ ପୂର୍ବରୁ ଯେଉଁ ବିଶ୍ୱାସ ଯେମିତି ଅଛି, ସେମିତି ଏବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ମହୋଦୟ ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି, ସେଥିପାଇଁ ହୃଦୟର ସହିତ ତାଙ୍କୁ ଗୋଟେ ଧନ୍ୟବାଦ।
ଆପଣ ଜଣେ ପୁରୁଣା ସୁସଂଗଠକ ଖୋର୍ଦ୍ଧା ଅଞ୍ଚଳର, ବିଗତ ଦିନେ ଖୋର୍ଦ୍ଧାର ନେତୃତ୍ୱ ବି ନେଇଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। କିନ୍ତୁ ବିରୋଧୀଙ୍କ କଥା ଯଦି ଆମେ ଆଲୋଚନା କରିବା, ବିରୋଧୀରୁ ଯେମିତି ପ୍ରଶାନ୍ତ ଜଗଦେବ ଛିଡ଼ା ହେଉଛନ୍ତି, ବିଜେପି ସେଇ ସମୟରେ ପ୍ରଶାନ୍ତଙ୍କ ଜଗଦେବ ଉପରେ କାଉଣ୍ଟର କରୁଥିଲା, କିନ୍ତୁ ଆଜି ତାଙ୍କୁ କୋଳେଇ ନେଇଛି। ଆପଣଙ୍କୁ ଲାଗୁଛି ସହଜ ହେବ ତାଙ୍କୁ ମାତ ଦେବା ପାଇଁ ଆଉ ଖୋର୍ଦ୍ଧା ଲୋକମାନଙ୍କ ହୃଦୟରେ ଜିତିବା ପାଇଁ?
ଆପଣମାନେ ଦେଖନ୍ତୁ, ଏମିତି ପାଖାପାଖିରେ ଭୁବନେଶ୍ୱର ପାଖାପାଖିରେ ଏମିତି କୌଣସି ଜାଗା ନଥିବ ଯେଉଁଠି ଖୋର୍ଦ୍ଧା ହେଉଛି ଗୋଟେ ପାଇକ ଗଡ଼ର ଜାଗା, ସ୍ୱାଭିମାନ ମାଟି। ପ୍ରତ୍ୟେକଟି କଥାରେ ସେଠି ଲୋକମାନଙ୍କ ସହିତ ଟଚ୍ କରେ, ହୃଦୟ ସହିତ ଟଚ୍ କରେ। ସେଠି ଯେଉଁ ବିଶ୍ୱାସ ଆପଣ ଦେଖନ୍ତୁ, ଏଠି ଲୋକମାନେ ଯେଉଁଭଳି ଭଲ ପାଆନ୍ତି ସେଇଭଳି ସ୍ନେହ ମଧ୍ୟ ଦିଅନ୍ତି। ତେଣୁ ଏଠି କୌଣସି ପ୍ରକାର ଆଜେ ବାଜେ କାର୍ଯ୍ୟକ୍ରମ କଲେ ଲୋକ ଗ୍ରହଣ କରନ୍ତି ନାହିଁ। ତେଣୁ ଅନ୍ୟ କାହା କଥା ମୁଁ କହିବିନି, ଲୋକମାନେ ସଦାବେଳେ ମୋତେ ଆଶୀର୍ବାଦ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ଆଶୀର୍ବାଦ ରଖିଛନ୍ତି।
ରଣକୌଶଳ ରେଡ଼ି କରି ସାରିଲେଣି ତ? କାରଣ ମଇଦାନକୁ ଓହ୍ଲାଇବାର ଅଛି ଆଉ ଆପଣଙ୍କ ବିରୋଧୀକି ଜବାବ, କଡ଼ା ଜବାବ ଦେବାର ଅଛି।
ନାଇଁ, କିଛି କଡ଼ା ଜବାବର କିଛି ଆବଶ୍ୟକତା ନାହିଁ। ଆମେ ଯେମିତି କାର୍ଯ୍ୟ କରିବା ତାର ସେମିତି ଫଳ ପାଇବା।
ବିକାଶ ପାଇଁ ଭୋଟ ଆସିବ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ହୋଇଛି, ଓଡ଼ିଶା ଆଜି ନମ୍ବର 1 ହୋଇଛି, ଆପଣ ସେଇଆ ବିଶ୍ୱାସ ରଖୁଛନ୍ତି? ଖୋର୍ଦ୍ଧା ଲୋକ ସଚେତନ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆଉ ବୋଧହୁଏ ତାହା ଆପଣଙ୍କ ପାଇଁ ସହଜ ହେବ।
ଆପଣମାନେ ଖାଲି ଗୋଟେ ବିଶ୍ୱାସ ରଖନ୍ତୁ। ମୁଁ କହିଲି ଖୋର୍ଦ୍ଧା ଏକ ସ୍ୱାଭିମାନ ଜାଗା। ଆମେ ଅନ୍ୟକୁ ଯେମିତି ବ୍ୟବହାର ଦେବା ତା ପ୍ରତିବଦଳରେ ସେମିତି ବ୍ୟବହାର ପାଇବା। ଆଉ ସମ୍ମାନଟା ଏଭଳି ଏକ ଜିନିଷ ନୁହଁ ଆମେ ବଜାର ଘାଟରୁ 5000 ଟଙ୍କା ପଠେଇକି ସମ୍ମାନ କେଉଁ ଦୋକାନରୁ କିଣି ନେବା। ଏ ସମ୍ମାନଟା କେଉଁ ଦୋକାନରୁ କିଣି ହୁଏ ନାହିଁ।
ବିରୋଧୀ କିଣିବାକୁ ଚେଷ୍ଟା କରୁଛନ୍ତି ଭୋଟରଙ୍କୁ।
ହେଇଥାଇପାରେ, ସ୍ୱାଭିମାନର କଥା ଇଏ। ନିଶ୍ଚିତ ଲୋକମାନଙ୍କ ପାଖରେ ଯିଏ ଯେଉଁଭଳି ଭାବରେ ଚଳିଥିବ, ଯିଏ ଯେଉଁଭଳି ଭାବରେ ଲୋକମାନଙ୍କୁ ସମ୍ମାନ ଦେଇଥିବ, ତା ପ୍ରତିବଦଳରେ ସେମିତି ସମ୍ମାନ ପାଇବେ, ସେମିତି ମଧ୍ୟ ଭୋଟ ମଧ୍ୟ ପାଇପାରିବେ।
ନିହାତି ଭାବେ ଆପଣ ଶୁଣୁଥିଲେ ରାଜେନ୍ଦ୍ର କୁମାର ସାହୁ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପରେ ନବୀନ ନିବାସରୁ ବାହାରିଛନ୍ତି ଏବଂ ନିଜ ମତ ରଖୁଛନ୍ତି କି ଖୋର୍ଦ୍ଧା ମାଟିର ଖୋର୍ଦ୍ଧା ଲୋକମାନେ ହେଉଛନ୍ତି ସ୍ୱାଭିମାନ ମାଟି, ଆଉ ସେଠାରେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରାକୁ ଆଗକୁ ବଢ଼ାଇବେ ଓ ସେ ବିକାଶ ଧାରା ପରେ ଖୋର୍ଦ୍ଧା ଲୋକଙ୍କର ବିଶ୍ୱାସ ଅଛି, ସେଇ ବିଶ୍ୱାସ ନେଇ ରାଜେନ୍ଦ୍ର ସାହୁ ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ସତୀଶ ସେଣ, ନନ୍ଦିଘୋଷ ଟିଭି।